ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏବେ ଆମେ ଖାଉଛୁ ଇଡଲି ତରକାରୀ। ଏବେ ହେଲାଣି କେତେଟା? 9ଟା। ମା ଝିଅ ଖାଉଛୁ। ପୁଅ ତ କ୍ଷୀର ବିସ୍କୁଟ ଖାଇକି ପଳେଇଛି। ଏଠି ଥିଲା ତ ଲେଟ୍ ହବ ଗାଧୁଆ। ସେଠି ସିନା ସକାଳୁ ଗାଧୁଆ, ସକାଳୁ ଗାଧେଇଲେ ସିନା ରୋଷେଇ କରିବ। ମୁଁ ତ ସକାଳୁ ଚା ପିଇ ସାରିଲିଣି। ଗାଧୋଇ ହେଲା ପରେ ଇଡଲି ତରକାରୀ, ମଣ୍ଡା ସବୁ ଖାଉଛୁ। ଭାଇ ଭାଉଜ ଯାଇଛନ୍ତି ମାଛ ମାର୍କେଟକୁ। ଆଜି ଛାଡଖାଇଟା ଜମିବ। କ'ଣ ଆଣୁଛୁ ନା ଆପଣମାନଙ୍କୁ ଦେଖେଇବି। ପୁଅ ଯାଇଛି ହେଲେ ଖାଇବ। ବହୁତ ସାଇଜରେ। ଏଠି ସେଠି ପୁଅ ବଇଛି। ହଁ, ବୋର ହେଲେ ପୂଜା ସରିଗଲାଣି। ଇଡଲି ଗରମ କରୁଥିଲା। ଆମ ପୁତୁରା ତ ଯାଇଛି ସ୍କୁଲ। ହଁ, ସେ 10ଟା ହେଲେ ଆସିବ। ନାଇଁ, ଆଉ କ'ଣ? ଭାଉଜ ଖାଇନାହାନ୍ତି।
କଲୁନୁ, ତୁ କଲୁନୁ।
ବୋଲେ କ'ଣଟା ଦୁଶିବ? ମାଛ ଦୁଶୁନି, ଚିଙ୍ଗୁଡ଼ି ଦୁଶୁନି। ଚିଙ୍ଗୁଡ଼ି ଚୋପା ଯାହା ଖାଲି ଦୁଶୁନି। ମଞ୍ଜି ଯାହା ଦେଖିବାକୁ ପଡ଼ିବ। ମଞ୍ଜି କେତେ ଅଛି ଦେଖୁନାହାନ୍ତି। 20 ଟଙ୍କାରେ ମୁଁ ମାଗିଲି, ସେ ଦେଲା। ମଞ୍ଜି ଏତେ ଦେଇଥିଲା ସେ, 20 ଟଙ୍କା ମାଗିଲା, ଏତେ ଦେଲା।
କାଇଁ?
ଇଆଡ଼େ ଦେଖେଇ ଦଉଛି।
ମାମୁଁର ଦେହ ଖରାପ ଯୋଗୁଁ ତାଙ୍କେ ସାଧା ଖାଇଲେ। ଏମିତି କହୁ, ଏମିତି କହୁ।
ଥାଳିଆଟା ଦେଖିଲେ ଦେଖାଯାଉନି ଆଉ। ସାଧା ଖାଇଲେ ମାମୁଁ। ଏନେ ହାତରେ ଖାଉଛି।
ତାକୁ କହିଲା କାଲି କାଲି ତରକାରୀ ଖାଲି ବାଲୁ ବାଲୁ ପଡ଼ିବ।
ତଳୁ ଆଡ଼କୁ। ହଁ।
କେମିତି ହେଇଛି ରେ ବାବୁ?
ବଢ଼ିଆ ହେଇଛି ଅଜା। କରେ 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 ଏ।
ଅଜାକୁ ଡାକେ।
ଅଜା, ବଢ଼ିଆ ହେଇଛି।
ଝୋଳ ଦେଲୋ, ଝୋଳ ଖାଇ, ଝୋଳ ଦେ।
ହଁ। ଏଇଟା ପିଲାମାନେ ପାର୍କ ଗଲେ। 4ଟା ହେଲାଣି। ପିଲାମାନେ ପାର୍କ ବୁଲିକିରି ଆସିଲେ। କାହିଁକିନା ବର୍ଷା ହେଉଛି ହେଲେ ସେଥିପାଇଁ ପାର୍କ ଯିବିନି କହିଲାକୁ ପିଲାମାନେ କାନ୍ଦିଲେ। ସେଥିପାଇଁ ତା ମାମୁଁ ଧରିକି ଗଲେ ପାର୍କ।
Tu me dis pas les choses.